ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତେଣୁ ଗାଁର ଗହଳି ସବୁଠି ରାଜନୀତି ବାରି ହୋଇପଡୁଛି। କୋରେଇ ବ୍ଲକ ଅନ୍ତର୍ଗତ ତଳଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଏକ ଭାରତୀୟ ଜନତା ପାର୍ଟିର ସଂଗଠନ କିପରି ଭାଇ ଦୃଢ଼ ହେବ, ସେ ବିଷୟରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ କୋରେଇର ବିଜେପି ଦଳର ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ ଓ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ, ତଳଗଡ଼ ପଞ୍ଚାୟତର ଦଳର ସରପଞ୍ଚ ସନ୍ଧ୍ୟାରାଣୀ ରାଉତ, ତଳଗଡ଼ ସମିତି ସଭ୍ୟ ଓ ତୁଳତୀ ସରପଞ୍ଚ ଦୀପ୍ତିମୟୀ କୁଅଁର ଓ ବ୍ରାହ୍ମଣୀ ଦେବୀ ବିଜେପି ମଣ୍ଡଳ ସଭାପତି ନୀଳମାଧବ ଚକ୍ର ଓ ଯାଜପୁର ଜିଲ୍ଲା ଯୁବମୋର୍ଚ୍ଚାର ବିଜେପି ଦଳର କୋଷାଧ୍ୟକ୍ଷ ଅମ୍ଳାନ କୁମାର ସାହୁ, ବ୍ରାହ୍ମଣୀ ଦେବୀ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ସୁଜିତ ସ୍ୱାଇଁ ଯୋଗଦେଇ କର୍ମୀମାନଙ୍କୁ ପଞ୍ଚାୟତ ନିର୍ବାଚନରେ ଦଳ ତଳଗଡ଼ ପଞ୍ଚାୟତରେ କିପରି ଭାବେ ଦଖଲ କରିବ କର୍ମୀମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ତଳଗଡ଼ ପୂର୍ବତନ ନ୍ୟାୟ ସରପଞ୍ଚ ସଦାନନ୍ଦ ବିଜେପି ଦଳରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କୋରେଇରୁ ଦେବଦତ୍ତ ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।